ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣମାନେ ୟୁଟ୍ୟୁବରୁ ଗୋଟିଏ ଗୁଳିରେ ଦୁଇଟି ଶିକାର କେମିତି କରିବେ। ୟୁଟ୍ୟୁବରୁ ଗୋଟିଏ ଗୁଳିରେ ଆପଣ ଦୁଇଟି ଶିକାର କେମିତି କରିବେ? ଆପଣ କହିବେ, ଏମିତିକା କ'ଣ ଗୋଟେ ଟପିକ୍, ଗୋଟିଏ ଗୁଳିରେ ଦୁଇଟି ଶିକାର? ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣମାନେ କେମିତି ଜିକେ ଚ୍ୟାନେଲ୍ କ୍ରିଏଟ୍ କରିବେ, ଜିକେ ଚ୍ୟାନେଲ୍ କ୍ରିଏଟ୍ କରିକି କେମିତି ରେଭିନ୍ୟୁ ଜେନେରେଟ୍ କରିବେ, ପୁଣି ବହିରୁ କପି କରିକି। ଆଜି ସେଇଭଳି ଗୋଟେ ଭିଡ଼ିଓ ହେବାକୁ ଯାଉଛି। ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟି ହେବା ପାଇଁ ଯାଉଛି ଟିଚର୍ସମାନଙ୍କ ପାଇଁ। ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ସାର୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ଜିକେ ଚ୍ୟାନେଲ୍ ଖୋଲିବା କଥା। ଜିକେ ଚ୍ୟାନେଲ୍ରେ ଆପଣଙ୍କର ଦୁଇ ଦୁଇଟି ଫାଇଦା। ଦେଖନ୍ତୁ, ଆପଣ ଜିକେ ଯେଉଁ ଭିଡ଼ିଓଟି ବନେଇବେ, ତାକୁ ପଢ଼ିବେ, ତାକୁ ଲେଖିବେ, ତାକୁ ଭଏସ୍ ଓଭର୍ କରିବେ। ଏଠି କ'ଣ ଆପଣ ଜିକେଟି ଯେଉଁ କୋଶ୍ଚିନ୍ଟି ଆପଣ ବନେଇଥିବେ, ସେ କୋଶ୍ଚିନ୍ଟି ଆପଣଙ୍କର କ'ଣ ମନେ ରହିଗଲା ପୁରା। ମନେ ରହିଲା ପରେ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖିବେ, ସେମାନେ ବି ଏଇ ଭିଡ଼ିଓଟି ଦେଖିଲେ ତାଙ୍କର ବି ମନେ ରହିଲା। ପ୍ଲସ୍ ଆପଣ କ'ଣ କରିବେ, ସେ ଭିଡ଼ିଓରୁ ରେଭିନ୍ୟୁ ଜେନେରେଟ୍ କଲେ କରିପାରିବେ। ତାପରେ ଦୁଇଟି ଶିକାର ହେଲା, ଆପଣ ପଇସାକୁ ପଇସା ପାଇଲେ ଏବଂ ଆପଣଙ୍କର ମନେ ରହିଗଲା। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ କହିବା ପାଇଁ ଚାହୁଁଛି କି ଟିଚର୍ସମାନଙ୍କ ପାଇଁ, ଯଦି ଟିଚର୍ସ ମାନେ ଏଇ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ସରି, ଆପଣ ଯେଉଁ ଟପିକ୍ରେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ, ସେଇ ଟପିକ୍ରେ ଆପଣ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ସେଇ ଟପିକ୍ କେବଳ ଆପଣ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଏଥିରେ କ'ଣ ହେବ ନା, ଆମ ଓଡ଼ିଶା ଫ୍ରି ଏଜୁକେସନ୍ ପାଇପାରିବ। ଓଡ଼ିଶାରେ ଷ୍ଟୁଡେଣ୍ଟ ମାନେ ଫ୍ରି ଏଜୁକେସନ୍ ପାଇପାରିବେ। ଯେଉଁମାନଙ୍କ ପାଖରେ କି ପଇସା ନାହିଁ, ସେମାନେ ମାନେ କ'ଣ ଟ୍ୟୁସନ୍ ଫିସ୍ ଦେବା ପାଇଁ ସକ୍ଷମ ନୁହେଁ, ଏସବୁ ଭିଡ଼ିଓକୁ ସେମାନେ ଦେଖିପାରିବେ। ପ୍ଲସ୍ ତାପରେ ବି ଆପଣଙ୍କ ଷ୍ଟୁଡେଣ୍ଟ ଯେଉଁମାନେ ଆପଣଙ୍କ ପାଖରେ ପାଠ ପଢ଼ୁଛନ୍ତି, ସେମାନେ ମନେକର ଆପଣ ଗୋଟେ ସବଜେକ୍ଟରେ ପାଠ ପଢ଼ିଲେ, ବୁଝେଇଲେ ପିଲାମାନଙ୍କୁ, ପିଲାମାନେ ମନେକର କିଛି ପିଲା ବୁଝିଲେ, ଆଉ କିଛି ପିଲା ବୁଝିକି ବି ଅବୁଝା ହେଲେ, ମାନେ କହିପାରୁନଥିବେ ଆପଣଙ୍କ ସାମ୍ନାରେ, ନା ସାର୍, ଆମେ ବୁଝିପାରିଲୁନି। କାହିଁକିନା ବହୁତ ପିଲା ଥିବେ, କିଛି ପିଲା କହିପାରିବେ ନାହିଁ। ଆପଣ ଯେତେବେଳେ ପଚାରିବେ ପିଲାମାନେ, ଏଇଟା ବୁଝିପାରିଲ ନା? ଯଦି ମାନେ ଯିଏ ତ ବୁଝିଥିବ ହଁ କହିବ, ଯିଏ ବି ନ ବୁଝିଥିବ ସିଏ ବି ହଁ କହିବ। ଆପଣ ବୁଝୁଥିବେ ମୋ କଥା। ଯିଏ ବି ନ ବୁଝିପାରିଥିବ ସିଏ ବି ହଁ କହିବ। ସିଏ ଆପଣଙ୍କୁ କହିପାରିବେନି ନା ମୁଁ ସାର୍ ଏଇଟା ମୁଁ ବୁଝିପାରିଲିନି, କିନ୍ତୁ ସିଏ ଯାଇ କ'ଣ କରିବ ନା ଆପଣଙ୍କ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖିବ। ଦେଖିଲେ ଆପଣଙ୍କର କ'ଣ ୱାଚ୍ ଟାଇମ୍ ବଢ଼ିବ, ଆପଣଙ୍କ ରେଭିନ୍ୟୁ ଜେନେରେଟ୍ ହେବ। ପ୍ଲସ୍ ସେ ପିଲାଟି ଯଦି ନ ବୁଝିପାରିଥିବ, ତାହେଲେ ବୁଝିପାରିବ। ଏଥିରେ ଦେଖିବା ପାଇଁ ଗଲେ ସବୁଆଡ଼ୁ ଫାଇଦା। ଆପଣମାନେ ଚ୍ୟାନେଲ୍ ଖୋଲିଲେ, ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ଦେଲେ, ପଇସା ବି ପାଇଲେ ୟୁଟ୍ୟୁବରୁ ଏବଂ ପିଲାମାନେ ମଧ୍ୟ ଯଦି ବୁଝି ନ ପାରୁଥିବେ, ଅଧିକ ଜ୍ଞାନ ବଢ଼ିଲା, ପିଲାମାନଙ୍କର ଏଜୁକେସନ୍ ମାନେ ଅଧିକ ଡେଭଲପ୍ ହେଲା, ବୁଝିହେଲା? ତାପରେ ଆପଣମାନେ ହେଉଛି ଚ୍ୟାନେଲ୍ଟି କ୍ରିଏଟ୍ କରିକି ଭଲ ଥମ୍ବନେଲ୍ କେମିତି ଦେବେ? ଦେଖନ୍ତୁ, ଯେଉଁ ଟପିକ୍ରେ ଆପଣ କୋଶ୍ଚିନ୍ଟି ସଲ୍ଭ କରିବେ, ଯେଉଁ ଟପିକ୍, ଯେଉଁ ବିଷୟରେ ଆପଣ ପଢ଼ଉଥିବେ, ସେ ବିଷୟକୁ ଲେଖିବେ। ସେ ବିଷୟକୁ ଲେଖିକି ଥମ୍ବନେଲ୍ ଉପରେ ଦେଇଦେବେ। ଆଉ କେଉଁ କ୍ଲାସ୍ରେ ଟପିକ୍ ଟିକେ ଆପଣ ପଢ଼ାଉଛନ୍ତି, ସେଇ କ୍ଲାସ୍ର କ୍ଲାସ୍ ନାଁ ଲେଖିଦେବେ ଥମ୍ବନେଲ୍ ଉପରେ। ମାନେ ସହଜ ହେବ, ପିଲାମାନଙ୍କୁ ସହଜ ହେବ କି ଏଇ ଟପିକ୍ରେ ସାର୍ ପାଠ ପଢ଼ାଉଛନ୍ତି, ମାନେ ଏଇ ଟପିକ୍ରେ, ମାନେ ଏଇ କ୍ଲାସ୍ ପିଲାମାନଙ୍କୁ ସାର୍ ଆମର ପାଠ ପଢ଼ାଉଛନ୍ତି। ଏବଂ ଗୋଟେ ଯେଉଁ ଟପିକ୍, ଯେଉଁ ବିଷୟରେ ଆପଣ ପାଠ ପଢ଼େଇଲେ, ତାକୁ ପାର୍ଟ ୱାଇଜ୍ କରିଦେବେ। ପାର୍ଟ 1, ପାର୍ଟ 2, ପାର୍ଟ 3, ଏମିତି ଆପଣ ଯେତେ ବଡ଼ ବିଷୟ ହେଇଥିବ, ସେ ତାକୁ ସେ ପାର୍ଟ ପାର୍ଟ କରିବେ, ପାର୍ଟ ପାର୍ଟ କରି ପାଠ ପଢ଼ାଇବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣ କ୍ଲାସ୍ ଆରମ୍ଭ କରନ୍ତୁ, କାହିଁକିନା ଛୁଆମାନେ ପାଠଶାଠ ପଢ଼ି ହେଉଛି କ'ଣ ଟ୍ୟୁସନ୍ ଫ୍ୟୁସନ୍ ଯାଇକି 6ଟା ବେଳେ ଫ୍ରି ହେବେ। 6ଟା ବେଳେ, 6ଟାରେ ଆପଣ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ମିନିମମ୍ ଘଣ୍ଟେ, ଘଣ୍ଟେରୁ ଘଣ୍ଟେ ଷ୍ଟାର୍ଟ କରନ୍ତୁ ଆପଣ କ୍ଲାସ୍। ଆପଣ ଚାହିଁଲେ ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବେ, ଆପଣ ଚାହିଁଲେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣମାନେ ସେଇଟା କରିବେ। ଆପଣ ଲାଇଭ୍ କ୍ଲାସ୍ କଲେ ବି ଆହୁରି ଭଲ। ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କ ସହିତ ଯୋଡ଼ିଯିବେ, ତାହେଲେ ଆପଣ ସେତେବେଳେ ଲାଇଭ୍ କ୍ଲାସ୍ କରିବେ। ଲାଇଭ୍ କ୍ଲାସ୍ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ଏଥିରେ ଆପଣଙ୍କର ବି ମଧ୍ୟ ସ୍କିଲ୍ ଡେଭଲପ୍ ହେବ। ଦେଖନ୍ତୁ, ଆପଣଙ୍କୁ ଯଦି ମାନେ କ୍ୟାମେରା ଆଗରେ କହିବା ପାଇଁ ମାନେ ନର୍ଭସ୍ ଲାଗୁଛି, କିଛି ଟେନସନ୍ ନାହିଁ। ଫାଷ୍ଟ ଦିନେ ଫାଷ୍ଟ ତ ଆପଣ ନୂଆ ଭିଡ଼ିଓ ବନେଇବେ, କ୍ୟାମେରା ଆଗରେ କହିବା ପାଇଁ ଟିକେ ନର୍ଭସ୍ ଲାଗିବ, ତାପରେ ଧୀରେ ଧୀରେ ଠିକ୍ ହେଇଯିବ। ଦେଖନ୍ତୁ, କ୍ୟାମେରାକୁ ସବୁବେଳେ ଆପଣ ଟିଚର୍ ମାନେ ଆମେ ଆପଣ କ୍ୟାମେରାକୁ ସବୁବେଳେ ଷ୍ଟୁଡେଣ୍ଟ ବୋଲି ଭାବନ୍ତୁ। ଷ୍ଟୁଡେଣ୍ଟ ବୋଲି ଯେମିତି ଆପଣ ଷ୍ଟୁଡେଣ୍ଟକୁ ପାଠ ପଢ଼ାଉଛନ୍ତି, ଷ୍ଟୁଡେଣ୍ଟକୁ ଆପଣ ଯେମିତି ବୁଝାଉଛନ୍ତି, ସେମିତି ଆପଣ କ୍ୟାମେରାକୁ ଭାବିବେ ଷ୍ଟୁଡେଣ୍ଟ। କ୍ୟାମେରାକୁ ଆପଣ ସେମିତି ମାନେ ମୋବାଇଲ ଯେଉଁ କ୍ୟାମେରାକୁ ଆପଣ ଷ୍ଟୁଡେଣ୍ଟ ବୋଲି ଭାବିବେ ଏବଂ ତାକୁ ଆପଣ ପଢ଼ାଇବେ। ଏଥିରେ କିଛି ନର୍ଭସ୍ ହେବାର କିଛି କଥା ନାହିଁ। ଆପଣମାନେ ପ୍ରଥମେ ଏମିତି ହେବ, ଏଇଟା ସମସ୍ତଙ୍କ ସାଥିରେ ହୁଏ। ପ୍ରଥମେ ଏମିତି ହେବ, ତାପରେ ଧୀରେ ଧୀରେ ଠିକ୍ ହେଇଯିବ। ଗୋଟେ ଦୁଇଟି ଭିଡ଼ିଓ ଆପଣ କଲା ପରେ ଆପଣ ଜାଣିଯିବେ। ଏଥିରେ ଆପଣ କିଛି ମାନେ ଟେନସନ୍ ନେବାର ନାହିଁ। ଆପଣ ଭଲ ଭାବରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ଲାଇଫ୍ ଏନ୍ଜୟ କରନ୍ତୁ ଏବଂ ପିଲାମାନଙ୍କ ଲାଇଫ୍ ସୁଧାରନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।